ଦଶହରା ସମୟରେ ଭବାନୀପାଟଣାଠାରେ ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାରେ ଦିଆଯାଉଥିବା ପଶୁବଳି ଉପରେ ରୋକ୍ ଲଗାଇଛନ୍ତି ହାଇକୋର୍ଟ। ଯାତ୍ରା ସମୟରେ ରାସ୍ତା କଡ଼ କିମ୍ବା ମନ୍ଦିର ପାର୍ଶ୍ୱରେ କୌଣସି ଭକ୍ତ ପଶୁ କିମ୍ବା ପକ୍ଷୀର ବଳି ଦେଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କଳାହାଣ୍ଡିରେ ଆରମ୍ଭ ହୋଇଯାଇଛି ବିତର୍କ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ସମାଜସେବୀ ଜୟନ୍ତୀ ଦାସଙ୍କ ଆଗତ ଜନସ୍ୱାର୍ଥ ମାମଲା ଉପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଗତ 2017 ମସିହାରୁ ଜୟନ୍ତୀ ଛତ୍ର ଯାତ୍ରା ସମୟରେ ହେଉଥିବା ପଶୁ ଓ ପକ୍ଷୀର ବଳି ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ହେଲେ କୋର୍ଟର ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ ପ୍ରଶାସନିକ ନିଷ୍କ୍ରିୟତା ପ୍ରତିବାଦରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରିଥିଲେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ କୋର୍ଟ ନିର୍ଦ୍ଦେଶ ଲାଗୁ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିବା ଦର୍ଶାଇ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ରାୟ ପରେ ପୁଣି କଳାହାଣ୍ଡି ଜିଲ୍ଲାରେ ବିତର୍କ ଆରମ୍ଭ ହୋଇଯାଇଛି। କିଏ କୋର୍ଟ ରାୟକୁ ସ୍ୱାଗତ କରୁଥିବା ବେଳେ କିଏ ଏହା ଆସ୍ଥା ଓ ବିଶ୍ୱାସ ପ୍ରସଙ୍ଗ, କାହା ନିର୍ଦ୍ଦେଶ ମାନିବୁ ନାହିଁ ବୋଲି ଖୋଲାଖୋଲି ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ବଳିପ୍ରଥା ବନ୍ଦ ପାଇଁ ଇଏ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ପ୍ରଥମ ରାୟ ନୁହେଁ। ଏହା ପୂର୍ବରୁ ମଧ୍ୟ 2016 ମସିହାରେ ଦେଶର ସର୍ବୋତ୍ତମ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଏହା ସମ୍ପର୍କରେ ଏକ ରାୟ ପ୍ରକାଶ କରିଥିଲେ। ଏକ PIL ଯାଚିକାର ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଆସ୍ଥା, ବିଶ୍ୱାସ ଏବଂ ପରମ୍ପରା ଉପରେ ପ୍ରତିଷ୍ଠିତ କୌଣସି ପର୍ବପର୍ବାଣୀରେ ପଶୁ ବଳି ଉପରେ ନିଷେଧାଜ୍ଞା ଦେବାକୁ ମନା କରିଥିଲେ। ଆଉ ଗତକାଲି ଯେଉଁ ଆସିଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ରାୟ, କୌଣସି ପ୍ରଥା, ପରମ୍ପରା ବା ବିଶ୍ୱାସକୁ କୌଣସି ଆଇନ କିମ୍ବା କୌଣସି ଅଦାଲତର ନିର୍ଦ୍ଦେଶ ବଳରେ ଜୋର ଜବରଦସ୍ତ ପୂର୍ବକ ବନ୍ଦ କରାଯାଇ ପାରିବାଟା ମୋତେ ଲାଗୁନାହିଁ ସମ୍ଭବ ହେବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ବିଶ୍ୱାସକୁ ଏବଂ ପରମ୍ପରାକୁ, ଶହ ଶହ ବର୍ଷର ଏକ ପ୍ରଥାକୁ ଅନ୍ଧବିଶ୍ୱାସର ଆମେ ଆଖ୍ୟା ଦେଉଛୁ, ସେଇ ସଭ୍ୟ ସମାଜ ଏକା ସମୟରେ ନିଜ ଘର ପାଖରେ, ନିଜ ସ୍କୁଲ ପାଖରେ, କଲେଜ ପାଖରେ, ହାଟରେ, ବଜାରରେ, କସେଇଖାନାରେ ପ୍ରତିଦିନ ଶହ ଶହ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ପଶୁକୁ ହତ୍ୟା କରାଯାଉଛି, କେବଳ ମଣିଷର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ। ସେହିପରି ସରକାର ମଧ୍ୟ ସ୍ଲଟର ହାଉସ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ସ୍ଲଟର ହାଉସ୍ ଗୁଡ଼ିକରେ ପ୍ରତିଦିନ ଲକ୍ଷାଧିକ ପଶୁପକ୍ଷୀଙ୍କୁ ହତ୍ୟା କରାଯାଉଛି। ତେଣୁ ସେଭଳି ସ୍ଥିତିରେ ଆମେ କଳାହାଣ୍ଡିର ନିରୀହ ଜନସାଧାରଣଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଏକ ପ୍ରଥା ଚଲାଉଛନ୍ତି ବୋଲି କହିବା ଅପେକ୍ଷା, ଯଦି ପ୍ରକୃତରେ ଆମମାନଙ୍କର ଜୀବ ପ୍ରତି ଦୟା ଅଛି, ତାହେଲେ ଏଇ ସରକାରୀ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ପ୍ରଦାନ କରୁଥିବା ସରକାରଙ୍କୁ ସ୍ଲଟର ହାଉସ୍ ବନ୍ଦ କରିବା ପାଇଁ ବାଧ୍ୟ କରିବା ଦରକାର। ସମାଜରେ ରାସ୍ତା କଡ଼ରେ, ବଜାରରେ, ଘାଟରେ ଯେଉଁଠି କଷେଇଖାନା ଅଛି, ସେଗୁଡ଼ାକୁ ବନ୍ଦ କରିବା ଦରକାର। ଇଏ ଏକ ବିତର୍କର ବିଷୟ। ଆଉ କୌଣସି ଆସ୍ଥା, ବିଶ୍ୱାସ, ପରମ୍ପରାକୁ ଏମିତି ଗୋଟାଏ ଦିନରେ କୌଣସି ଆଇନ ତିଆରି କରି ବା କୌଣସି ଅଦାଲତର ନିର୍ଦ୍ଦେଶ ବଳରେ ଜୋର ଜବରଦସ୍ତ ବନ୍ଦ କରିବାଟା ମୋତେ ଲାଗୁନାହିଁ ସମ୍ଭବପର ହୋଇପାରିବ।
ଏନେଇ କଳାହାଣ୍ଡି ଏସ୍ପି କୋର୍ଟ କପି ମିଳିନଥିବା ଦର୍ଶାଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ଛତ୍ରଯାତ୍ରାରେ ସମ୍ପୂର୍ଣ୍ଣ ବଳି ବନ୍ଦ ନିର୍ଦ୍ଦେଶ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବଳିରୁ ନିବୃତ୍ତ ରଖିବାକୁ ଜନସାଧାରଣଙ୍କୁ ସଚେତନତା ପ୍ରଶାସନ ପାଇଁ ଏକମାତ୍ର ବିକଳ୍ପ ରହିବ। କାରଣ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ପଶୁ ପକ୍ଷୀର ବଳି ପ୍ରକୃତରେ ମା ମାଣିକେଶ୍ୱରୀଙ୍କୁ ଆବଶ୍ୟକ କି ବୁଝିପାରିଲେ ଲୋକେ ନିଜେ ନିବୃତ୍ତ ରହିବେ। ନଚେତ୍ ପ୍ରଶାସନ ଲକ୍ଷ ଲକ୍ଷ ଲୋକଙ୍କୁ ଆଇନର ଡରରେ ନିବୃତ୍ତ ରଖିପାରିବା କଷ୍ଟକର। ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।